ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମର ଛୋଟ ଫ୍ୟାମିଲି ବ୍ଲଗ୍ ପୂଜା ଶଙ୍କର ଲଭ୍ ଲାଇଫ୍ ଚ୍ୟାନେଲକୁ। ଆଜିର ଭିଡ଼ିଓ ବନେଇବାର କାରଣ ଏଇକି ଯେ ଆମ ଘରେ ଆଜି ଆକ୍ଚୁଆଲି ପୁରୀକୁ ସ୍ପେଶାଲ ଆଳୁଦମ ତରକାରୀ ପୂଜା ବନେଇବେ। ତ ଡେରି ନ କରିକି ଚାଲନ୍ତୁ ଦେଖିବା ଆଳୁଦମ ତରକାରୀ ପୁରୀ କେମିତି ଲାଗୁଛି। ଝିଅ, ଚାଲ ଯିବା। ଯିବା ଚାଲ। ଆସ ଆସ ଆସ, ଯିବା ପୁରୀ ତିଆରି କରିବା। ଆସ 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 ଆସ, ଚାଲ ଚାଲ ଚାଲ। କବାଟ ଖୋଲ, କବାଟ। ଚାଲ ଚାଲ। ମାମା ଗୁଡା। ସରିଲାଣି? କେତେ ବାଟ ଗଲାଣି?
କିଛି କରିନି, କାଟୁଛି ଆଳୁ।
ଆଳୁ କଷା କରିବୁ ଟି?
ହୁଁ।
ହଉ ଆଉ ମୁଁ କହିଲି କରି।
କିଛି ନାହିଁ, ଚାଲ।
ହଁ।
ଏଇ ଆଳୁ ଟିକେ।
ଝିଅ, ତୁ କଣ କରୁଛୁ କହିଲୁ? ଝିଅ ଚାଲିଲା ତାର କାମ, ତାର କାମ ଚାଲିଲା। ସିଏ ସବୁଥିରେ ହେଲ୍ପ କରୁଛି। ଚାଲିଲା ତା କାମ।
ସେ ରୋଷେଇ କରୁଛି।
ରୋଷେଇ ଝିଅ।
କଣ ହଉଛି?
ଝିଅ, ଅଟା ଚକଟିବୁ, ଅଟା ଚକଟିବୁ, ଚକଟି ଦେ ଟିକେ।
ନାଇଁ ଝିଅ, ମଇ ମଇ କରିବୁ, ମଇ ମଇ।
ଝିଅ ଆମର ମୋମୋ ଭଲ କରୁଛି। ମୋମୋ ଗୁଳା କରିବ, ମୋମୋ ଚକଟିବ। ସବୁଥିରେ ଲାଗୁଥିଲା ଆଳୁ ଫାଳୁରେ ସବୁ ଅସନା ହଉଥିଲା ବୋଲି ତାକୁ ନେଇକି ପଳେଇ ଆସିଲି। ସେ କେମିତି କାନ୍ଦୁଛି ଦେଖନ୍ତୁ। ଯେ ଟିକେ କହିଦେଲୁ ହାଏ କହିଦେଲୁ, ନମସ୍କାର କହିଦେଲୁ, କହିଦେ, କାନ୍ଦନା। ଏଠି ଏମିତି କରିଦେଲୁ, ଏମିତି ଉମା ଦେଇଦେଲୁ, ଉମା ଦେଇଦେଲୁ। ଝିଅ କହିଲୁ ଏ ଏ କଣ, ନହେଲେ ଠକ୍ ଠକ୍ ଆସିବ। ଠକ୍ ଠକ୍ କଲେ ଇଏ ଡରିଯାଏ ପୁରା, ସେଥିପାଇଁ ଠକ୍ ଠକ୍ କହିକି ଡରା ହୁଏ। ଯୋଉ କହିଲି ଏ। ହଁ, ମୁଁ କହୁଛି, ତୁ କହ ଏ। ହଁ, ବାବା କହୁଛି ବା, କହ ଏ। ହଁ, ବାବାକୁ କହୁଛି। ହଉ, ବାବାକୁ କହୁଛି। ବାବା କହିଲେ ଏ। ହଉ, ତୁ କହ ୱାନ୍। ମୁଁ କହୁଛି ବା। ଚୁପ୍। କହ ୱାନ୍। ଏ ଏ ଜିଦିଆ ପିଲାଟା ପୁରା। କହ ଏ। ବି।
ମାମା କି କହ, ମାମା କି କହ।
ଏ ଟୋଟାଲ କହିବନି, ଆର ମୁଡ୍ ହେଲେ କହିବ, ନହେଲେ ନାହିଁ। ହଉ, ଜଲ୍ଦି ସାର, ବାବା ସିଆଡ଼େ।
ଗୋଟେ କଣ କହୁଥିଲି କହିଲ, ଯୋଉ ଚୁଲିରେ କରିଦେବେ କି ପୁରୀଟା ନା କଣ ଗ୍ୟାସ୍ କରିବି, କୋଉଠି କରିବି?
ଯୋଉଠି ତମ ଇଚ୍ଛା, ଯୋଉଠି ସୁବିଧା ସେଇଠି କରିବ।
ନାଇଁ, ରସୁଣ ଆକ୍ଚୁଆଲି ଯୋଉ ଛୋଟ ଛୋଟ ରସୁଣ ଗୁଡ଼ା ଛଡ଼େଇଲା ବେଳକୁ ଟାଇମ୍ ଲାଗୁଛି ବା।
ହଁ, ତାକୁ ଛାଡ଼ିଦେ, ଆକୁ ଅନ୍ୟ କାମ ଅନ୍ୟ କର ନହେଲେ।
ଆରେ ସେଇଟା କରୁଛି, ସେଟା ବା ଇଏ କରିଦେ, ବସେଇଦେବି ନା ସିଝା ବସେଇଦେବି ଟିକେ, ଦର ଦର ସିଝା ହେଇଗଲେ ଆଉ ମସଲା ଡାଲି କଷେଇଦେଲେ, ପକେଇଦେଲେ ଆଳୁ ହେଇଗଲା, ଆଉ କଣ।
ହଁ, ହଉ, ଠିକ ଅଛି। ବାବା ଆସିଲା ବୋଧେ।
ବାବା ଆସିଲେ।
ଗାଡ଼ି ସାଉଣ୍ଡ ଶୁଭୁଛି
ହଁ, ଯଦି ବାବା ହେଲମେଟ ପିନ୍ଧିକି ମୁଣ୍ଡଟା ଚୁଟି ଆଛାଡ଼ି ଦେଇଛି। ଆଉ ମାଇରେ କଣ କହୁଥିଲେ? ବସିଥିଲେ ନା କଣ କହୁଥିଲେ?
ଥିଲେ ଆଉ ଛିଡ଼ା ହେଇଥିଲେ।
ଆଉ ତାଙ୍କ ଘରକୁ ଗଲେ କଣ କହିଲେ ସବୁ? ହଁ ହଁ କଲେ ନା ନାଇଁ?
ହଁ, ହଁ, କରିଛନ୍ତି ତ।
ଆକ୍ଚୁଆଲି ମୋ ବାବା ଯାଇଥିଲେ ଆମ ସାନ ମାମୁଙ୍କ ପାଇଁ ଦେଖିବା ପାଇଁ ଝିଅ, ଆଉ ସେଇଠୁ ଏବେ ଫେରୁଛନ୍ତି। ଗାଁରେ ଆମର ଦେଖିବା ପାଇଁ ଯାଇଥିଲେ, ଏବେ ହିଁ ଫେରିକି ଆସିଲେ। ସେଇଟା ପଚାରୁଥିଲି ହଁ କି ନାହିଁ, ଟିକେ ଅଧିକା ଏକ୍ସାଇଟମେଣ୍ଟ ଅଛି ନା ମୁଁ ଟିକେ ମାମୁଙ୍କ ବାହାରୁ ଟିକେ ମସ୍ତି କରିବା ପାଇଁ। ଆଉ କହିଲେ ହଁ ହଁ ତ କରିଛନ୍ତି, ଦେଖିବା। ଆଉ ଦେଖିବ ତ ଏଇଠି ତ ଆମର ଟିକେ ଛେଚା, ତାଙ୍କର ସେତେବେଳେ ଛେଚା ହିଁ ସରିନି। ମୁଁ ପଚାରିକି ଆସିଲି, ଟିକେ ଅନେଇଲେ ମତେ କହୁଥିଲେ ନାଇଁ ଜଲ୍ଦି ଜଲ୍ଦି ଟିକେ କର ବୋଲି। ଦେଖି ଦେଖି।
ସବୁବେଳେ ନା କଣ ଘଣ୍ଟାଟେ ଲାଗିବ।
ହଁ, ହଉ, ଠିକ ଅଛି, ହଉ ହଉ।
ହଉ।
ଟାଇମ୍ ହେଇଯାଉଛି। କଣ କହିଲ, ମାନେ ଖାଇନଥିଲି ନା, 4-5 ଘଣ୍ଟା ରାସ୍ତା, ସତରେ ଆଡ଼େ ଭୋକ ଥିବ। ମାନେ ଜଲ୍ଦି କରିଦେଇଥିଲେ।
ବାଇକରେ ଗଲେ ବିରକ୍ତ ଲାଗେ, କାରରେ ଗଲେ କିଛି ଜଣା ପଡ଼ିବନି। ଆକ୍ଚୁଆଲି କାରରେ ଯୁଆଡ଼େ ଗଲେ ବି କିଛି ଜଣା ପଡ଼ୁନି ନା ରେ। କାର କିଣିଲା ଦିନଠୁ ମୋତେ ବାଇକ୍ ଚଲେଇବା ଇଚ୍ଛା ହଉନି।
ହଁ, ଭଲ କଥା। କଣ ଡେଲି ଡେଲି ଲୋକ ଖାଲି ସେଇ ଗୋଟେ ମାନେ କଷ୍ଟମର କଣ ଡେଲି ଡେଲି ଆସୁଛନ୍ତି ନା କଣ ତମର ସେଇ ଗୋଟେ କଷ୍ଟମର ସବୁ ଅଲଗା ଅଲଗା ଆସୁଛନ୍ତି ନା ଆଉ କଣ?
ଠିକ ଠିକ ଠିକ।
ଆଉ ତ ସେଟା ମୋର ତ ମଇଦାରେ ହିଁ ହୁଏ।
ଲୋକ ତ ଜାଣିକି ଆସୁଛନ୍ତି, ଆମେ କଣ କହୁଛୁ ନାହିଁ?
ନାଇଁ, ଗୋଟେ ଗୋଟେ ଜାଗାରେ କିଏ ଅଟାରେ କରୁଛନ୍ତି, କିଏ ମାଣ୍ଡିଆରେ କରୁଛନ୍ତି, ଏଇଭଳିଆ ଅଛି ଆଉ ଭଲ।
କରୁଛନ୍ତି, ହଁ କରୁଛନ୍ତି। ଆମର ତ ମଇଦା ନା, ଲୋକ ଜାଣିକି ଯେ ଆସିବେ ଖାଇବାକୁ। ନାହିଁ, ମଇଦା ହେଇଛି, ଆସିକି ଖାଇବେ। ସେଟା ଆମେ ଆଉ କଣ କହିପାରିବୁ କଥା।
ପଳେଇ ଆସିଲା। ଏଟା କଣ ଖାଇକି ଲଗେଇଛୁ ଝିଅ? କଣ ଖାଇଛୁ? କଣ ଖାଇଛୁ? ଏଠି ଏଇଟା କଣ ଲାଗିଛି ଦେଖିଲି, ଛିଲୋ।
ଜାଣିଛ ଆଜି କଣ ହେଇଛି କହିଲ?
କଣ?
ସେ ଯୋଉ
ଝିଅ, ମୋମୋ ନାନ୍ତେ, ମୋମୋ ନାନ୍ତେ, ଅଟା ଚକଟି ଦେଲି ଟିକେ, ଗୁଳା କରିଦେ, ଗୁଳା କରିଦେ। ଝିଅ ଆମର ଭଲ ଗୁଳା କରିଦେ।
ନା, ତ କାଇଁ କହିଲେ ନା, ଅସନା କରିବ ନା, ପାଟି ଫାଟି ସବୁ ଚୁଟିରେ ଲଗେଇ ଦଉଛି, ଛାଡୁନି। ଏ ତ ମୁଁ ସଫା କରିବି ନା।
ଏ ଝିଅ, ପଛରେ ଘରକୁ ପଳେଇ।
ଏ ଶୁଣୁ ଶୁଣୁ।
ଝିଅ, କରିବୁ ଏଇଠିକା।
ହେ ତ କଣ ଖାଇଥିଲୁ, ଗାଜର ନା ସେ ଯୋଉ ଲଡୁ? ଏ ସେ ଯୋଉ ଲଡୁ ଦେଇ ଦେଇଛନ୍ତି ତତେ, ଲଡୁ କିଏ ଦେଲା?
ଝିଅ, ମିଠା କିଏ ଦେଲା? ଗଲୁ, ମୋ ପାଇଁ ଆଣୁ ଖାଇବା।
ଯେ ବାବା ଆମେ ନେଇକି ଗଲୁ।
ଯା, ମୁଁ ଖାଇବି, ମୁଁ ଖାଇବି। ଗଲୁ ଆଣିବୁ, ଯା।
ଏ ପାଣି ହାତ।
ପାଣି ହାତ। ସବୁଥିରେ ତାର ହାତ ନହେଲେ ଗୋଡ଼ ଚାଲିବ, ଗୋଡ଼ ନହେଲେ। ଝିଅ, ଗଲୁ, ମିଠା ଆଣିବୁ ଖାଇବା, ଗଲୁ ଯା ଏ।
କେହି ପାରିବେନି, କେହି ପାରିବେନି ଏକୁ, ଭଗବାନ ଆସିଲେ ପାରିବେନି।
ତେଲ ଛିଟୁଛି।
ଆଉ ଟିକେ ଟିକେ ଛେଚାଇଥାନ୍ତା।
କ'ଣ? ନା ନା, ସେଇଠି ଠିକ୍ ଅଛି, ସେମିତି ପକା।
ନେଇଯିବ।
ଆଉ କ'ଣ ନା, ଗ୍ରାଇଣ୍ଡର ହେଇଗଲା ନା, ପୁରା ଗ୍ରାଇଣ୍ଡ କରିକି ବାଟିଦେବି।
ଏଇଟା ଏଇ ସାଙ୍ଗେ ସାଙ୍ଗେ ହେଇଯିବ ଆଳୁ କଷା।
ପୁରୀ ତ ସାଙ୍ଗେ ସାଙ୍ଗେ ଆଉ ନା।
ଫାଷ୍ଟ ଛାଣିଦେଲା ତମକୁ ଦେଇଦେବି ହେଲା, ଦେଖିବ।
ବୋଧେ ଆଳୁ କଷା। ବେଲା ତ ସରିଲା। ଏବେ ଦେଖିପାରୁଥିବେ, ଯେତିକି ଗୁଳା ମୁଁ କଲି ଆଉ ଏତିକି ବେଲିଛି। ଆଉ ତେଲ ବି ଗରମ ହେଇଗଲାଣି, ଜଲ୍ଦି ଜଲ୍ଦି ପକାଅ। ଧନିଆ ପତ୍ର ପକାଅ, ଗରମ ମସଲା ଟିକେ ପକାଅ।
ହେଲା ହେଲା ହେଲା। ଆରେ, ସେ ଇଏରେ କୁଆଡ଼େ ଗଲା ଗରମ ମସଲାଟା?
ଗରମ ମସଲା ଏଇଠି କୋଉଠି ଥିବ ବ୍ୟାଗରେ।
ଓକେ।
ବାସ୍ ବାସ୍ ବାସ୍।
ଆସିଲାନି।
ବାह, ଫଡୁ ଫଡୁ ହେଇଯାଉଛି ପୁରୀ ନା? ଫୁଲୁନି କଣ ପୁରୀ?
ନାଇଁ, ଆଉ ଟିକେ ତାତିଯାନ୍ତା ନା କଣ?
ତେଲ।
ଆଚ୍ଛା, ସବୁ ଖାଲି ପୁରୀ ଖାଲି ଫୁଲିବ ନା କଣ? ଭଲ କଥା।
ଚଳିବ। ଏଇଟା କ'ଣ ବାହାରିବ? ତମେ ଏଇଟାରେ କାଢୁଛ।
ନା, ଏଇଟା କାଢିନି, ପାଣି ଲାଗିଛି ତ, ଏଇଟା ପୋଛିନି। ଏଇଟା ଏମିତି କାଟିଦେବି, ତାପରେ ସେଟା ପାଣି ଲାଗିଛି ତ, ବାସନ ଥିଲେ।
ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ ପୁରୀ ହେଇଯାଉଛି ନା?
ଏ ଫୁଲା ଦେଖିଲା, ତମେ କହିଲନି, ଏଥର ଦେଖା ହେଲା। ତମ ନଜର ପକେଇଦେଲେ ବୋଲି ସେ ଫୁଲିଲାନି, ବୁଝିପାରିଲ? ଆଉ ସତରେ ଦେଖୁନ, ଏଇଟା ଫୁଲ ନାଇଁ, ଦେଖ, ଫୁଲ ନାଇଁ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୋଟେ ପରେ ଗୋଟେ ପୁରୀ ଫୁଲ ହେଇସାରିଲାଣି ଆମର ଏଥିରେ ହାଣ୍ଡିରେ। ଆଉ ଅଳ୍ପ ଅଛି, ହେଇସାରିଲା ପରେ ଏବେ ଖାଇବୁ ଆଉ।
ହଁ।
ଇଏ ଖାଲି ପଳେଇ ଆସୁଛି ଖାଲି ମଝିରେ ମଝିରେ। କ'ଣ କ'ଣ ଆଣିଛୁ? ଚାଲ ଖାଇବୁ, ଚାଲ ଚାଲ ଖାଇବୁ, ଚାଲ ଚାଲ।
ଚାଲ ଚାଲ ଚାଲ।
ହଁ, ଦେଇଦିଅ ତ।
ଚାଲ।
ଝିଅ ଆସ।
ଆଚ୍ଛା।
ଝିଅ ଆସ, ଖାଇବୁ।
ନାଇଁ, ସିନା ପାଣି ଦେଖି।
ଝିଅ ଆସ, ଖାଇବୁ, ଆସେ, ଚାଲ ଚାଲ ଖାଇବୁ, ଚାଲ।
ବାବା, ବାବା, ଆସ ଖାଇବ। ଖାଇବେ ଓ, ତମ ପାଇଁ ଏଥର ନେଉଛି। ଆଉ ଟିକେ ଏବେ ତ ଖାଇବ। ଆସିବ ଲାଗିବ ସେ ତରକାରୀ। ହଁ, ବାବା, ଜେଜେ। ଜେଜେ ସାଙ୍ଗେ ଖାଇଦେ।
ଖାଇବୁନି ତୁ, ଲାଗିବ।
ତାତିଛି।
ତାତିଛି, ତାତିଛି, ଥାଉ।
ତାତିଛି ଝିଅ?
ତାତିଛି।
ହଁ।
ତାତିଛି, ତାତିଛି। ତାତିଛି, ତାତିଛି।
ପୁରୀ ତରକାରୀ ଆମର ହେଇଯାଇଛି ବହୁତ ସମୟ ପରେ। ଆଉ ଏଇଠି ମୋର ଆସିଗଲା। ଏବେ ଖାଲି ଖାଇବି କେମିତି, ଭୋକରେ ପେଟ କଣ ହେଲାଣି।
ଦେଖିଆ ଖାଇଲ କେମିତି ଲାଗୁଛି, ଦେଖିଆ କହିବ।
ପୁରୀ ତରକାରୀ ପୁଣି କେମିତି ଲାଗିବ, ଭଲ ହିଁ ହେଇଥିବ।
ଓ।
ତରକାରୀଟା ବଢ଼ିଆ ଲାଗୁଛି।
ସତରେ ଭଲ ଲାଗୁଛି ନା ମିଛରେ କହୁଛୁ ବା? ଲୁଣ ଠିକ୍ ଅଛି? ମତେ ଲାଗିଲା ରାଗ ହେଇଯାଇଛି ବୋଲି ଲଙ୍କାଟା ପଡ଼ିଗଲା ଟିକେ ଅଧିକା। ଠିକ୍ ଅଛି ତ? ହଉ, ଠିକ୍ ଅଛି। ହଉ, ଯାଉ ସେପଟେ ଦେଖିବୁ, ନହେଲେ ବୋହୁରା ଖାଇବି କଣ ଦେଇଦିଏ ନହେଲେ ହେଲା। ଭଲ ଲାଗୁଛି? ଆଉ ଲୁଣ ଲଙ୍କା ଠିକ୍ ଅଛି ନା ନାଇଁ?
ଆଉ ଟିକେ ରାଗ କଲାନି ତରକାରୀ।
ଆହୁରି ରାଗ?
ବେଶୀ ସାଧା କରୁଛୁ ତ ବେଶୀ ହେଇଗଲା।
ଆ ନାଇଁ, ରାଗ ଟିକେ, ବୋଉ ଟିକେ ରାଗ ଦରକାର।
ରାଗ କରିକି ରଖିଛ।
ହଁ, ସେଇଆ ମୁଁ କହୁଥିଲି, ତୋ ପୁଅ କହୁଛି ତ ରାଗ ହେଇନି।
ଖାଇବା ମୋର ସଇଲା। ଆଉ ବହୁତ ବଢ଼ିଆ ଟେଷ୍ଟି ବି ହେଇଥିଲା ତରକାରୀ ତ ବହୁତ ବଢ଼ିଆ ହେଇଥିଲା ନା କ'ଣ? ତରକାରୀ ଭଲ ହେଇଛି। ତରକାରୀଟା ରାଗ ହେଇଛି କିନ୍ତୁ ଭଲ ଲାଗୁଛି।
ରାଗ ହେଇଛି ବୋଲି ଭଲ ଲାଗୁଛି।
ହୁଁ। ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କିଛି ଭୁଲ ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ।